Hello viewers, ଜୟ ଜଗନ୍ନାଥ। Welcome to another video. ତେବେ ଆଜିର ଭିଡିଓରେ କଥା ହେବା ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁଙ୍କ ବିଷୟରେ। କଣ ରହିଛି ତାଙ୍କର ଆଗାମୀ ଫିଲ୍ମ ଏବଂ ସେ କଣ କରୁଛନ୍ତି ସେ ବିଷୟରେ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ତେବେ ଅଲିଉଡର ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁ ସମସ୍ତ ଓଡ଼ିଶାରେ ତାଙ୍କୁ ଏକ ଭଲ ଅଭିନେତ୍ରୀ ଭାବରେ ଚିହ୍ନନ୍ତି। ତେବେ ଆଗାମୀ ଫିଲ୍ମ ତାଙ୍କର ଆସୁଛି ଚାମ୍ପିଅନ। ତେବେ ଗତ କିଛି ଦିନ ପୂର୍ବରୁ ଆୟୋଜିତ ହୋଇଥିଲା ଜୟ ଓଡ଼ିଶା ତରଫରୁ ଏକ ବନ୍ଧୁ ମିଳନ ଏବଂ ତାଙ୍କୁ ମଧ୍ୟ ସେଠାରେ ସମ୍ମାନିତ କରାଯାଇଥିଲା।
Ladies and gentlemen, ଆଜିକା ଡେଟ୍ରେ ଆଜିର ଯୁବପିଢ଼ିଙ୍କର ସମସ୍ତଙ୍କର one of the inspiration and the Bollywood, and I think she is the inspiration for Bollywood and the Ollywood diva Miss Archita Sahu is on the stage. Everyone put your hands together and let's welcome her on stage.
ସେଠାରେ ମଧ୍ୟ ଚାମ୍ପିଅନ ଫିଲ୍ମର ପ୍ରଡ୍ୟୁସର ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ସେଠି ସମ୍ମାନିତ କରାଯାଇଥିଲା। ତ ସମସ୍ତଙ୍କର ଅପେକ୍ଷା
ଚାମ୍ପିଅନ ଆଉ ନିଜେ ଚାମ୍ପିଅନ ହେଲା ପରେ ସେ ସମସ୍ତଙ୍କୁ ଇନ୍ସପାୟାର ମଧ୍ୟ କରୁଛନ୍ତି ଚାମ୍ପିଅନ ହବା ପାଇଁ।
ତେବେ ନିକଟରେ ଅତି ଶୀଘ୍ର ଅର୍ଚ୍ଚିତାଙ୍କର ଗୋଟେ ସୁନ୍ଦର ଫିଲ୍ମ ଚାମ୍ପିଅନ ରିଲିଜ ହେବାକୁ ଯାଉଛି, କିନ୍ତୁ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ଆଉ ଜଣେ, ଏମିତି ଜଣେ। ତେବେ ଆଗାମୀ ଫିଲ୍ମ ଅର୍ଚ୍ଚିତାଙ୍କର ଯାହା ଆସିବାକୁ ଯାଉଛି ଚାମ୍ପିଅନର, ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ, ଯିଏକି ଆଜିକା ୟଙ୍ଗ ଜେନେରେସନ ମାସକୁ ଗୋଟେ ଇନ୍ସପିରେସନର ନୂଆ ଦିଶା ଦେଉଛନ୍ତି with this lovely film Champion, ଯାହାକି ଷ୍ଟାରିଂ କାଷ୍ଟ ଅଛନ୍ତି your favorite, everyone's favorite, yes, Ollywood diva Archita. ତେବେ ନିହାତି ଭାବରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଏବଂ ଆପଣଙ୍କ ଫିଲ୍ମ ପାଇଁ ଏବଂ ଅର୍ଚ୍ଚିତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ତେବେ ଆଜିର ଭିଡିଓରେ ଏତିକି, ପୁଣି ଦେଖା ହବା ଆଗାମୀ ଭିଡିଓରେ। ମୁଁ ରହିଲି, ନମସ୍କାର।